17 ବର୍ଷ ବୟସରେ କିଛି ନୂଆ କରିବାର ପ୍ରୟାସ, ଯେଉଁଥିପାଇଁ କଟକ ସହରରେ ଗୋଟେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି କଟକର ସୁନୀଲ କୁମାର। ତେବେ ଏନେଇ ଆମେ ଅଧିକ ଆଲୋଚନା କରିବା, କ'ଣ ସେ ନୂଆ କରି ଦେଖେଇଛନ୍ତି ଆପଣ ଆଲୋଚନା କଲେ ହିଁ ଜାଣିପାରିବେ। ସୁନୀଲ, ପ୍ରଥମେ ଆପଣଙ୍କୁ ପ୍ରତିଦିନକୁ ସ୍ୱାଗତ।
ନମସ୍କାର, ଜୟ ଜଗନ୍ନାଥ।
ପ୍ରଥମେ ମୁଁ ଜାଣିବାକୁ ଚାହିଁବି ତୁମର ପଢ଼ାପଢ଼ି କ'ଣ ଚାଲିଛି ଆଉ ତା ସାଙ୍ଗେ ସାଙ୍ଗେ କ'ଣ ନୂଆ ଜିନିଷ ତୁମେ ବାହାର କରିଛ?
ମୁଁ ବିବିଏ କରୁଛି ଏବଂ ମୁଁ ପ୍ରଥମେ ବାମ୍ବୋ ବ୍ରସ୍ଟି ବାହାର, ଏଥିପାଇଁ ଆମେ ବାମ୍ବୋ ବ୍ରସ୍ଟି ବାହାର କରିଛୁ କି ଗ୍ଲୋବାଲ୍ ୱାର୍ମିଂ ଧୀରେ ଧୀରେ ବଢ଼ି ଚାଲିଛି। ଆପଣମାନେ ପ୍ଲାଷ୍ଟିକ୍କୁ ଧୀରେ ଧୀରେ କନଜ୍ୟୁମ୍ କରୁଛନ୍ତି କେଉଁ ମାନେ, ସେଥିପାଇଁ ଆମେ ବାମ୍ବୋ ଟୁଥ୍ ବ୍ରସ୍ଟି ବାହାର କରିଛୁ। ଏବଂ ବାମ୍ବୋ ଟୁଥ୍ ବ୍ରସ୍ରେ ଆପଣମାନେ ମାନେ ଘଷି ମାନେ ଦାନ୍ତ ଘଷି ପାରିବେ, ଯେଉଁଭଳି ଭାବରେ ଆପଣ ପ୍ଲାଷ୍ଟିକ୍ ଟୁଥ୍ ବ୍ରସ୍ରେ ଘଷି ପାରୁଛନ୍ତି। ଏବଂ ବାମ୍ବୋ ଟୁଥ୍ ବ୍ରସ୍ଟାକୁ ଆପଣ ଯଦି ଫୋପାଡ଼ି ଦେଉଛନ୍ତି ବା ଘଷି ସାରିଲା ପରେ, ତ ଏହା ବର୍ଷେରୁ 6 ମାସ ଭିତରେ ଏହା ମାଟିରେ ମିଳେଇଯିବ। କିନ୍ତୁ ଆପଣ ଯଦି ପ୍ଲାଷ୍ଟିକ୍ ବ୍ରସ୍ଟାକୁ ୟୁଜ୍ କରୁନାହାନ୍ତି, ଫୋପାଡ଼ି ଦେଉଛନ୍ତି, ତ ଏହା ମାଟିରେ ମିଳୁନି, ହଜାର ହଜାର ବର୍ଷ ପର୍ଯ୍ୟନ୍ତ ସେମିତି ରହୁଛି, ଗ୍ଲୋବାଲ୍ ୱାର୍ମିଂ ବଢ଼ି ଚାଲିଛି। ତ ଏଥିପାଇଁ ଆମର ପ୍ରୟାସ ଯେ ଆମେ କେମିତି ବାମ୍ବୋ ଟୁଥ୍ ବ୍ରସ୍କୁ ମାନେ ଭାରତର ସବୁ ଲୋକଙ୍କ ପାଖରେ ପହଞ୍ଚାଇବୁ ଏବଂ ପ୍ଲାଷ୍ଟିକ୍କୁ କେମିତି ବର୍ଜନ କରିବୁ ଏବଂ ସ୍ୱଚ୍ଛ ଭାରତ ଗଢ଼ିବୁ।
ଏହାରି ଭିତରେ ଯଦି ଦେଖିବା, ତୁମର ବୟସ ମାତ୍ର 17 ବର୍ଷ। 17 ବର୍ଷରେ ପାଠ ପଢ଼ାକୁ ଆଉ ଇଏ ବ୍ୟବସାୟକୁ କେମିତି ତୁମେ ଦେଖୁଛ ଗୋଟେ ଯୁବପିଢ଼ି ହିସାବରେ?
ମୁଁ ପାଠପଢ଼ାକୁ ପାଠପଢ଼ା ଦେଖୁଛି, ପ୍ଲସ୍ ଆକୁ ବି ମଧ୍ୟ ଟାଇମ୍ ଦେଇକି ଟାଇମ୍ ଦେଇପାରୁଛି ଏବଂ ଆକୁ ବି ମଧ୍ୟ ଦେଖୁଛି।
ଯଦି ଅଧିକ ଜାଣିବା ଏ ବାମ୍ବୋ ବ୍ରସ୍ ବିଷୟରେ, ଖାସ କରିକି କଟକର ଲୋକାଲ୍ ମାର୍କେଟରେ ଯିଏକି ଜଣେ ଯଦି ଗ୍ରାହକ କିଣିବାକୁ ଚାହିଁବ, ଆକୁ କେତେ ଟଙ୍କାରେ କିଣିପାରିବ?
ମାତ୍ର 30 ଟଙ୍କାରେ ଏହାକୁ କିଣିପାରିବ। କିନ୍ତୁ ଆମେ ପ୍ରଚେଷ୍ଟା ଜାରି ରଖିଛୁ କି କିଭଳି ଭାବରେ ଲୋକ ଏହାକୁ 20 ଟଙ୍କାରେ କିଣିପାରିବେ, ଏଥିପାଇଁ ଆମେ ପ୍ରଚେଷ୍ଟା ମଧ୍ୟ ଜାରି ରଖିଛୁ।
ଏହାର ମ୍ୟାନୁଫ୍ୟାକ୍ଚର ଖାସ କରିକି କେଉଁଠି ହୋଇଥାଏ ଆଉ ଆକୁ କେମିତି ଯୋଗାଯୋଗ କରିକି ତୁମେ ଆକୁ ଆଣିଥାଅ?
ଏହାର ମ୍ୟାନୁଫ୍ୟାକ୍ଚର ଭାରତରେ ଜମାରୁ ମାତ୍ର ଚାରୋଟି ଜାଗାରେ ହୋଇଥାଏ, ଦିଲ୍ଲୀ, କାଲକାଟା ଏବଂ ଚେନ୍ନାଇରେ। ତ ଆମେ ଏହାକୁ କାଲକାଟାରେ ଯୋଗାଯୋଗ କରିକି ଆମେ ନିଜେ କ୍ଲିନ୍, ଆମ ବ୍ରାଣ୍ଡ ନେମ୍ ହେଉଛି କ୍ଲିନ୍, ଆମ ବ୍ରାଣ୍ଡ କ୍ଲିନ୍। ତ ଆମେ ଏହାକୁ କାଲକାଟାର ଏକ କମ୍ପାନୀ ସହିତ ଯୋଗାଯୋଗ କରିକି ଆମେ ଏହାକୁ ଆଣି ଓଡ଼ିଶାର ମାର୍କେଟରେ ଆମେ ଏହାକୁ ଆମେ ଆମ ପ୍ରଚେଷ୍ଟା ଜାରି ରଖିଛୁ ଏବଂ ଲୋକଙ୍କ ପାଖରେ ପହଞ୍ଚାଉଛୁ।
ଏହାରି ଭିତରେ ତୁମେ ପାଠକୁ କେମିତି ସମୟ ଦିଅ? ଖାସ କରିକି ଯେମିତି ତୁମେ କହୁଛ ବିବିଏ ଫାର୍ଷ୍ଟ ଇୟର୍ କରୁଛ, ପାଠକୁ ଇଏ ଗୋଟେ ସାଇଡ଼୍ରେ ବିଜନେସ୍, ତାକୁ କେମିତି ତୁମେ ଦେଖୁଛ?
ଆକ୍ଚୁଆଲି କି ବିବିଏ ହେଉଛି ବ୍ୟାଚଲର୍ ଇନ୍ ବିଜନେସ୍ ଆଡ଼ମିନିଷ୍ଟ୍ରେସନ୍। ତେଣୁ କରିକି ଆମକୁ ଆକ୍ଚୁଆଲି ମାର୍କେଟିଂ କେମିତି ଇଏ କ'ଣ ଆମକୁ ସେ ବିଷୟରେ ପଢ଼ାଯାଉଛି। ତ ତେଣୁ କରିକି ଆମକୁ ବହୁତ ସହଜ ରହୁଛି କି ଆମେ କିଭଳି ଭାବରେ ମାର୍କେଟ ମାନେ ମାର୍କେଟ ମ୍ୟାନେଜମେଣ୍ଟ, ପ୍ରଡ଼କ୍ଟ ମ୍ୟାନେଜମେଣ୍ଟ କେମିତି କରିପାରିବା। ତ ତେଣୁ କରିକି ପାଠ ପଢ଼ିବା ସହିତ ମୁଁ ଏହାକୁ ମଧ୍ୟ ବି ଆଗକୁ କେମିତି ମାନେ ବଢ଼ିବି, ସେଥିପାଇଁ ବି ମୁଁ ପ୍ରଚେଷ୍ଟା ଜାରି ରଖିଛି।
ସାଧାରଣତଃ ଯଦି ଜଣେ ହୋଲସେଲ୍ ଦୋକାନୀ ଏ ବାମ୍ବୋ ବ୍ରସ୍କୁ ନେବାକୁ ଚାହିଁବ ତା ଦୋକାନରେ ବିକ୍ରି କରିବା ପାଇଁ ହୋଲସେଲ୍ ରେଟ୍ରେ, ତାଙ୍କ ପାଇଁ କେତେ ପ୍ରାଇସ୍ ଧାର୍ଯ୍ୟ କରାଯାଇଛି?
ତାଙ୍କ ପାଇଁ ମାତ୍ର 20 ଟଙ୍କାରେ ସେ ନେଇପାରିବେ। ମାତ୍ର 20 ଟଙ୍କାରେ ହୋଲସେଲ୍ ଆମେ ଦେଇପାରିବୁ ହୋଲସେଲ୍।
ହୋଲସେଲ୍ରେ 20 ଟଙ୍କା ଆସିଲା ପରେ ତାପରେ ଆପଣ 30 ଟଙ୍କାରେ ତାକୁ ରିଟେଲ୍ ପ୍ରାଇସ୍ରେ ବେପାର କରିବାକୁ ଚିନ୍ତା ରଖିଛନ୍ତି?
ଆଜ୍ଞା।
ତେବେ ଏଇ ଯେଉଁ ଜିନିଷ ଗୁଡ଼ିକ ରହିଛି, ଆପଣଙ୍କର ସ୍ୱତନ୍ତ୍ର କ୍ଲିନ୍ କମ୍ପାନୀ ଯେଉଁ ରହିଛି, ଯଦି ଆଗାମୀ ଦିନରେ ଏହାର ଚାହିଦା ରହୁଛି, ବର୍ତ୍ତମାନ ଆପଣ କହୁଛନ୍ତି କି ଆଗକୁ ଲକ୍ଷ୍ୟ ରଖିଛନ୍ତି 20 ଟଙ୍କା ରଖିବେ, ଯଦି ଚାହିଦା ସେତେ ପରିମାଣର ବୃଦ୍ଧି ପାଇଲା ତାପରେ ଆପଣ ଯଦି ପ୍ରାଇସ୍ ବଢ଼େଇ ଦିଅନ୍ତି?
ନା, ଆମେ ସେଭଳି ଭାବରେ କେମିତି କରିପାରିବୁନି କି ଆମେ ଚାହୁଁ କି ଓଡ଼ିଶାର ସମସ୍ତ ଲୋକ, ଭାରତର ସମସ୍ତ ଲୋକ ମାତ୍ର 20 ଟଙ୍କାରେ ବାମ୍ବୋ ବ୍ରସ୍କୁ ୟୁଜ୍ କରି, ଆମ ବାମ୍ବୋ କ୍ଲିନ୍ ବ୍ରସ୍କୁ ୟୁଜ୍ କରି ମାନେ ଇଏ କରନ୍ତୁ ବୋଲି।
ଯୁବପିଢ଼ିଙ୍କ ପାଇଁ ବାର୍ତ୍ତା କ'ଣ ରହିବ? ଯେଉଁମାନେ ଆଜିକାଲି ଯୁବପିଢ଼ି, ଆପଣଙ୍କ ବୟସ କଥା କୁହନ୍ତୁ କିମ୍ବା ଆପଣଙ୍କଠୁ ସାନ କିମ୍ବା ଆପଣଙ୍କଠୁ ବଡ଼ କି ଆପଣଙ୍କ ଏଜ୍ର, ଯେଉଁମାନେ ସବୁ ଖରାପ ରାସ୍ତାକୁ ଗତି କରୁଛନ୍ତି, ଖାସ କରିକି ଜବ୍ ଟେନସନ୍ କି କୌଣସି ଫାଇନାନ୍ସିଆଲି ଟେନସନ୍ ହେଲା, ଡିପ୍ରେସନ୍କୁ ଯାଇକି ସୁଇସାଇଡ଼୍ ଭଳି ବାଟକୁ ଆପଣେଇ ନେଉଛନ୍ତି, ତାଙ୍କମାନଙ୍କ ପାଇଁ ମେସେଜ୍ କ'ଣ ଦେବାକୁ ଚାହିଁବ?
ଦେଖନ୍ତୁ, ଯଦି କଷ୍ଟ ଅଛି ତ ତେବେ ସହଜ ମାନେ ସହଜ ବି ଅଛି। ଯଦି ଆମେ ଯଦି କଷ୍ଟକୁ ଯଦି ସବୁବେଳେ ପାଇଁ ଯଦି ମାନେ କଷ୍ଟର ବାଟ ଯଦି ନ ଖୋଜିବା, ତେବେ ଯଦି ଦୁଃଖ ଅଛି ତ ସୁଖ ଅଛି। ତ ଆମେ ଯଦି ସବୁବେଳ ପାଇଁ ଦୁଃଖରେ ଆମେ ଯଦି ଭାଙ୍ଗି ପଡ଼ିବା, ଇଏ ହେଇଯିବା, ତ ତେଣୁକରି ଆମେ ଆଗକୁ ବଢ଼ିପାରିବା ନାହିଁ। ତ ତାଙ୍କ ପାଇଁ ମୁଁ ଏହା ଦେଉଛି କି ମାନେ ଆପଣମାନେ ମାନେ ନିଜେ ନିଜର ଗୋଡ଼ରେ ଠିଆ ହେବା ପାଇଁ ଚେଷ୍ଟା କରନ୍ତୁ। କୌଣସି ଇଏକୁ ମାନେ ଯଦି ଆପଣ ଚାକିରି ନ ମିଳୁଛି ବା ଇଏ କରୁଛି, ତ ନିଜର କୌଣସି ସଂସ୍ଥା ଆରମ୍ଭ କରନ୍ତୁ, ତ ନିଜେ ହିଁ ନିଜ ଗୋଡ଼ରେ ଆଗକୁ ବଢ଼ନ୍ତୁ।
ନିହାତି ଭାବରେ ଆପଣ ଶୁଣୁଥିଲେ, ଆମ ସାଙ୍ଗରେ ଯିଏ ରହିଥିଲେ କଟକର ସୁନିଲ କୁମାର ନାୟକ। ବୟସ ମାତ୍ର 17, କିନ୍ତୁ ବିବିଏ ପାଠ ପଢ଼ା ସାଙ୍ଗକୁ ଏ ଯେଉଁ ବାମ୍ବୁ ବ୍ରସ୍ ଗୋଟେ ଉନ୍ନତ ଧରଣର ଚିନ୍ତାଧାରା ନେଇକି ସମାଜକୁ ଗୋଟେ ସୁନ୍ଦର ବାର୍ତ୍ତା ଦେବାକୁ ମଧ୍ୟ ଚେଷ୍ଟା କରିଛନ୍ତି। ନିହାତି ଭାବରେ ସୁନୀଲଙ୍କର ଏଇ ପ୍ରୟାସ ଯୁବପିଢ଼ି କଥା କୁହନ୍ତୁ, ଯୁବଶକ୍ତି କଥା ହଉ, ଆଦର୍ଶ ହୋଇକି ରହିବ। କଟକରୁ ସିଦ୍ଧେଶ୍ୱର ରାଉଳ, ପ୍ରତିଦିନ ଟିଭି।
Twinkle lights me.
तू प्यार करने वाला झुकेगा नहीं साला,
झुकेगा नहीं साला,
झुकेगा नहीं साला।
ଆପଣମାନେ ଖୁସି ତ?
ଖୁସି ତ, ଖୁସି ତ।
ଆପଣମାନେ ଖୁସି ତ?
ଖୁସି ତ।